ଆମେ ଏବେ ଆପଣଙ୍କୁ କରଞ୍ଜିଆରେ ହାତୀ ଆତଙ୍କର ଏକ ଚିତ୍ର ଦେଖେଇବୁ, ଯେଉଁ ଚିତ୍ର ଦେଖିଲେ ଆପଣ ବି ଆତଙ୍କିତ ହୋଇପଡ଼ିବେ। ଗୋଟିଏ କି ଦୁଇଟି ନୁହେଁ, ଏକାଠି ବୁଲୁଛନ୍ତି 22ଟି ହାତୀ। ତାରି ଭିତରେ ଚାରିଟି ଛୁଆ ହାତୀ ମଧ୍ୟ ଅଛନ୍ତି। ଯୁଆଡ଼େ ଯାଉଛନ୍ତି ଏକାଠି ଦଳବଳ ହୋଇ ପଶୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ରସମତଳା ପଞ୍ଚାୟତର କଦମବେଡ଼ା ଗାଁ ନିକଟରେ ଏବେ ଡେରା ପକାଇଛନ୍ତି ହାତୀପଲ, ଯାହାକୁ ନେଇ ଲୋକେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀ ଏ ହାତୀ ପଲକୁ ଯେତେ ଘୋଡ଼ାଇବା ପାଇଁ ଉଦ୍ୟମ କଲେ ମଧ୍ୟ ଏମାନେ ଅଞ୍ଚଳ ଛାଡ଼ି ଯିବାର ନାଁ ହିଁ ଧରୁନାହାନ୍ତି। ଏସବୁ ଭିତରେ ଭୟ ଆଉ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି କଦମବେଡ଼ା ଗାଁ ଲୋକେ। ଆପଣ ଦେଖୁଛନ୍ତି ହାତୀ ପଲ ଲୋକ ଘଉଡ଼ାଇବା ପରେ, ବନ ବିଭାଗ ଘଉଡ଼ାଇବା ପରେ କେମିତି ଜଙ୍ଗଲ ମୁହାଁ ହେଉଛନ୍ତି, କିନ୍ତୁ କିଛି ସମୟର ବ୍ୟବଧାନ ପରେ ସେମାନେ ପୁଣି ଥରେ ଗାଁ ଭିତରକୁ ଚାଲି ଆସୁଛନ୍ତି। ଏ ଦୃଶ୍ୟ ହାତୀଙ୍କର ମାର୍ଚ୍ଚ ପାଷ୍ଟ ପରି ମନେ ହେଉଛି। ଅନେକ ଛୁଆ ହାତୀ ଅଛନ୍ତି, ଚାରିଟି ଅତି ଛୋଟ ଛୁଆ ହାତୀ ହାତୀ ପଲରେ ଅଛନ୍ତି। ଏ ଜଙ୍ଗଲୀ ହାତୀ ଧାନ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। କରଞ୍ଜିଆ ଅଞ୍ଚଳରେ ଲୋକେ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶେଷରେ ବନ ବିଭାଗ, ଗାଁ ଲୋକେ ମିଳିତ ପ୍ରୟାସ କରି ହାତୀ ପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ହାତୀମାନେ କିଛି ସମୟ ପାଇଁ ଲୋକଙ୍କର ହୋହଲ୍ଲା ଭିତରେ ଅଞ୍ଚଳ ଛାଡ଼ି ଚାଲି ଯାଉଛନ୍ତି ସତ, କିନ୍ତୁ କିଛି ସମୟର ବ୍ୟବଧାନ ପରେ ପୁଣି ଥରେ ଗାଁ ଭିତରକୁ ଆସି ଉତ୍ପାତ ମଚାଉଛନ୍ତି।